Good morning and welcome back to our channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସେ ସମସ୍ତେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ, ଘରେ ଥିବେ, ସେଫ୍ରେ ଥିବେ। ତ ମୁଁ ମଧ୍ୟ ବହୁତ ଭଲ ଅଛି, ଘରେ ହିଁ ଅଛି, ସେଫ୍ରେ ଅଛି। ତ ଆଜି ଟାଇମ୍ ହେଲାଣି 11:30, 5th of May ରେ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି ଏବେ, ଯିଏକି ମର୍ଣ୍ଣିଂରୁ ଆଜି ଟୋଟାଲି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆକ୍ଚୁଆଲି କରେଣ୍ଟ ନଥିଲା ମର୍ଣ୍ଣିଂରୁ। ଦେନ୍ ଆକ୍ଚୁଆଲି ବ୍ଲଗ୍ ଏମିତି ହିଁ କାମ ଏପଟ ସେପଟ ହେଇକି ଟୋଟାଲି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ ମେ ବି ଭାବିଥିଲି ଆଜି ଅଲଗା ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାର ଥିଲା, ବ୍ଲଗ୍ ନୁହେଁ ତ ଗୋଟେ ଭିଡ଼ିଓ ବନେଇବାର ଥିଲା, ତାକୁ ବନେଇବି ଆଜି, ଆଉ ବ୍ଲଗ୍ ସୁଟ୍ କରିବିନି ଭାବିଥିଲି। ବଟ୍ ଥାଏ ନା ଗୋଟେ ଗୋଟେ ହଠାତ୍ କିଛି ଗୋଟେ ଇନସିଡେଣ୍ଟ ଏମିତି ହେଇଯାଏ, ଯେଉଁଟାକି ମାନେ କ୍ୟାପଚର୍ କରିକି ସବୁଦିନ ପାଇଁ ରଖିବା ପାଇଁ ଇଚ୍ଛା ହୁଏ। ତ ଜଷ୍ଟ ଏ ମିନିଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଡ୍ରେସ୍ ମୁଁ ଆଜି ପିନ୍ଧିଛି, ଜଷ୍ଟ ଦେଖାଯାଉନି, ତ ଟିକେ ଖାଲି ମୁଁ ଦେଖାଉଛି। ତ ଏଇ ଯେଉଁ ଡ୍ରେସ୍ ଏବେ ଏତିକି ଲୁଜ୍ ହେଉଛି ମୋତେ ଦେଖିପାରୁଥିବେ। ଏଇଟା ଗୋଟେ ଜଷ୍ଟ ମାନେ ଜିନ୍ସ ଉପରର ସାର୍ଟ, କାଇଣ୍ଡ ଅଫ୍ ସାର୍ଟ ହିଁ କୁହାଯିବ। ତ ସାର୍ଟଟେ ମୁଁ ଯେତେବେଳେ ଏ ଡ୍ରେସ୍ ହେଇଗଲାଣି 16, 17, 18, 19, 20, 21, oh my God, 6 year ହେଇଗଲାଣି। 2016ରେ ଏଇ ଡ୍ରେସ୍କୁ ମୁଁ କିଣିଥିଲି, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଭୁବନେଶ୍ୱର ଆସିଥିଲି ସେଇ ଟାଇମ୍ରେ ମୁଁ କିଣିଥିଲି। ଆଉ ସେ ଟାଇମ୍ରେ ହଠାତ୍ କିଣିଲି, ବଟ୍ ସେତେବେଳେ ପୁରା ଫିଟିଂ, ପୁରା ମାନେ ଏମିତି ହେଇକି ହେଉଥିଲା, ତ ପୁରା ଏମିତି ପୁରା ଚାପି ହେଇକି ହେଉଥିଲା, ତ ଟୋଟାଲି ହଉ ହିଁ ନଥିଲା। ବଟ୍ ସେଥିରେ ପିନ୍ଧି ହେଉଥିଲା, ଜିନ୍ସ ଉପରେ ପିନ୍ଧି ପାରୁଥିଲି, ବଟ୍ not A comfortable, ଯେମିତିକି ଏବେ ମୁଁ ପିନ୍ଧୁଛି ପୁରା କମ୍ଫର୍ଟେବଲି, ପୁରା ଲୁଜ୍ ହେଉଛି, ମାନେ ଏତିକି ଲୁଜ୍ ହେଉଛି ତ ମସ୍ତ ଲାଗୁଛି। ସେତେବେଳେ ପିନ୍ଧି ପାରୁନଥିଲି। ଦେନ୍ ଧୀରେ ଧୀରେ ଆଉ ଟିକେ ଫେଟି ହେଇଗଲି, ତ ପିନ୍ଧି ପାରିଲିନି, ଆଉ ଟୋଟାଲ୍ ପିନ୍ଧି ପାରିନଥିଲି। ସେୟାକୁ ସେମିତି ହିଁ ଥିଲା ଥିଲା ଥିଲା, ତ ଘରେ ଛାଡ଼ି ଦେଇଥିଲି। ଦେନ୍ PG complete ହେଲା, ତ ମ୍ୟାରେଜ୍ ଯେତେବେଳେ ହେଲା, ତ ମୁଁ ପୁଣି ୟାକୁ ଆଣି ଆସିଥିଲି ଆକ୍ଚୁଆଲି ମୋ ପାଖକୁ। ଆମେ ଯେତେବେଳେ ଘର ସିଫ୍ଟ କରିଥିଲେ, ବାବା ସମ୍ବଲପୁରରେ ରହୁଥିଲେ, ତ ସମ୍ବଲପୁରରେ ଯେତେବେଳେ ସିଫ୍ଟ ହେଲେ ଆମ ହୋମ୍ ଟାଉନ୍ କେଉଁଝରକୁ, ସେଇ ଟାଇମ୍ରେ ମୁଁ ମୋ ଡ୍ରେସ୍ ତକକୁ ଆଣି ଆସିଥିଲି ଏଠିକି ଭୁବନେଶ୍ୱରକୁ। ତ ସେବେଠୁ ସେମିତି ହିଁ ଗୋଟେ ସୁଟକେସ୍ରେ ଭର୍ତ୍ତି ହେଇକି ଥିଲା, ହଉ ହିଁ ନଥିଲା। ବଟ୍ ଏବେ ଯେତେବେଳେ ଆଜି ମୋର ହଠାତ୍ ମନ ହେଲା କି ମୁଁ ଟ୍ରାଏ କରେ ୟାର, ହେଉଛି କି ନାହିଁ ଦେଖିବା, ମୋତେ ଲାଗିଲା କି ମେ ବି ହେଇଯାଇପାରେ। ତ ଆଜି ଯେତେବେଳେ ହେଇଗଲା, ଓ ମାଇ ଗଡ଼୍, ମୋତେ ବହୁତ ବହୁତ ଖୁସି ଲାଗିଲା। ଆଉ ନୂଆକୁ ନୂଆ ହିଁ ଅଛି, but don't know, deep ଗାଜର କଲର୍, ବଟ୍ କ୍ୟାମେରାରେ ପୁରା ଲାଇଟ୍ ଦେଖାହେଉଛି, କ'ଣ ପାଇଁ ମୁଁ ଜାଣିନି। ବହୁତ ବହୁତ ଏକ୍ସାଇଟେଡ଼ ଲାଗିଲା। ତ ମୋତେ ଲାଗିଲା ଏଇ ଟାଇମ୍ଟାକୁ ମୁଁ କ୍ୟାପଚର୍ କରେ, ତାକି ମୋତେ ଆହୁରି ମୋଟିଭେସନ୍ ମିଳିବ କି ନାଇଁ ମୁଁ I do it, yeah, I do it, ମୁଁ ଆହୁରି ମୋର ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବି। ମୋତେ ଆହୁରି ୱେଟ୍ ଲସ୍ କରିବାର ଅଛି, କରିବାର ତ ଅଛି ଫର୍ ସିଓର୍, ବଟ୍ ବେଳେବେଳେ ଡିମୋଟିଭେଟ୍ ହେଇଯାଏ ନା ମାଇଣ୍ଡଟା କି କାହିଁକି ହେଉନି। ବେଳେବେଳେ ଯେତେବେଳେ ୱେଟ୍ ମାନେ ଯେଉଁ ରିଡ୍ୟୁସ୍ ହେବାର କମିଯାଏ, ସେତେବେଳେ ମାଇଣ୍ଡ ପୁରା ଷ୍ଟ୍ରାଇକ୍ ହେଇଯାଏ, କ'ଣ ପାଇଁ ୱେଟ୍ ଲସ୍ ହେଉନି, କ'ଣ ପାଇଁ ୱେଟ୍ ଲସ୍ ହେଉନି। ବଟ୍ ଏଇ ଗୋଟେ ଗୋଟେ ଟାଇମ୍ ଆସେ ନା ଯେଉଁଥିରେ କି ମୋଟିଭେସନ୍ ମିଳେ, ୟା ପୁରା ଜୋସ୍ ଆସିଯାଏ କି କରିପାରିବା ବୋଲି। ସେମିତି ଏଇଟା ଗୋଟେ ମୋର ଜୋସ୍ ଆସିଯାଇଛି। ଆଉ ଗୋଟେ ଡ୍ରେସ୍ ମୋତେ ଆକ୍ଚୁଆଲି ଟ୍ରାଏ କରିବାର ଅଛି, ଯେଉଁଟାକି ମୋର ବହୁତ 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 ଫେଭରେଟ୍ ଟପ୍ସଟା ହିଁ। ଯେତେବେଳେ ମୁଁ ଯାଇଥିଲି, I think କୁଆଡ଼େ ଯାଇଥିଲି, କନ୍ୟାକୁମାରୀ ଯାଇଥିଲି, ହଁ, କନ୍ୟାକୁମାରୀ ଯାଇଥିଲି ଯେତେବେଳେ ମୋ ନାନୀର ଜବ୍ ଥିଲା ଯେତେବେଳେ ବାଙ୍ଗଲୋରରେ, ଆମେ ଯାଇଥିଲୁ ସେପଟେ ବୁଲିବା ପାଇଁ, ସେଇ ଟାଇମ୍ରେ ସେଇ ଟପ୍ଟା କିଣିଥିଲି 2015, ୟା, 2015ର ସେଇଟା। ସେତେବେଳେ ମୋତେ ହେଉଥିଲା, ବଟ୍ ଆଉ ତାପରେ ସେଇଠୁ ଯେଉଁ ଫେରିକି ଆସିଥିଲି, ତାପରେ I think ଥରେ ଦୁଇଥର ପିନ୍ଧିଥିବି ବୋଧେ, ୟା ଫିର୍ ସେଇଟା ଲାଷ୍ଟ ପିନ୍ଧିଥିଲି, ମୋର ମନେ ପଡ଼ୁନି। ବଟ୍ ଆଉ ତାକୁ କଣ୍ଟିନ୍ୟୁ କରିପାରିନଥିଲି। ତାକୁ ମୁଁ ସମ୍ଭାଳିକି ରଖିଛି, ମୁଁ କାହାକୁ ଦିଏନି, ମୋତେ ଯିଏ ଯେତେ ମାଗିଲେ ବି ମୁଁ ଦେଇନି ସେଇ ଟପ୍। ଏଇଟାକୁ ବୋଧେ ଥରେ ନାନୀକୁ ଦେଇ ଦେଇଥିଲି, ବଟ୍ ସିଏ ବି ପିନ୍ଧିନି, ସେମିତି ନୂଆକୁ ନୂଆ ହିଁ ରଖା ହେଇଥିଲା। ଏଇ ଥ୍ରୀ ଟାଇମ୍ ୟୁଜ୍ ହେଇଥିବ ତାର ମୋର ମିଶିକି, ମାନେ ନାନୀର ମୋର ମିଶିକି। ତ ଆଜି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ବନେଇବିନି କହୁଥିଲି, ବଟ୍ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ତା ଆଗରେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଏଣ୍ଡ ତକ୍ ଦେଖିବ, ଦେଖିବା କ'ଣ କ'ଣ କରିବା ଆଜିର ଦିନରେ। ତ ଆକ୍ଚୁଆଲି ଲଞ୍ଚ ମୋର ପ୍ରିପାରେସନ୍ ହେଇନି, ତ ମୁଁ ଆଉ ଗୋଟେ ବ୍ଲଗ୍, ମାନେ ବ୍ଲଗ୍କୁ ସରି, ଭିଡ଼ିଓ ସୁଟ୍ କରିବାରେ ଲାଗିଥିଲି। ତ ଚାଲନ୍ତୁ ଫଟାଫଟ ଲଞ୍ଚ ପ୍ରିପାରେସନ୍ କରିନେବା। ତ ଆଜି ଲଞ୍ଚରେ ମୁଁ ଖାଉଛି ସ୍ୟାଣ୍ଡୱିଚ୍, ଯାହାର ପ୍ରପର୍ ଭିଡ଼ିଓ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ୱେଟ୍ ଲସ୍ ଟାଇମ୍ରେ ମୁଁ କେମିତି କ'ଣ ସ୍ୟାଣ୍ଡୱିଚ୍ ଖାଉଛି, କ'ଣ କରୁଛି। ବେଳେବେଳେ ଇଚ୍ଛା ହୁଏ ନା କିଛି ଅଲଗା ଖାଇବା ପାଇଁ, ଟେଷ୍ଟି ଖାଇବା ପାଇଁ, ତ ସେଇ ଟାଇପ୍ର ଖାଉଛି। ଆଉ ମୁଁ ବ୍ରେଡ଼୍ ବି ନିଜେ ମଧ୍ୟ ବନେଇଛି, ମୁଁ କିଣିକି ଆଣିନି ବ୍ରେଡ଼୍, ପୁରା ପିଓର ଅଟାରେ ହିଁ ବ୍ରେଡ଼୍ ବନାଇଛି, ଯେଉଁଟାକି ବ୍ରାଉନ୍ ବ୍ରେଡ଼୍। ତ ଚାଲନ୍ତୁ ମୁଁ ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ମୁଁ ଆସିଗଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ସ୍ୟାଣ୍ଡୱିଚ୍ ବନାଉଛି। ତ ୱାନ୍ ସ୍ୟାଣ୍ଡୱିଚ୍ is Don. ତ ସେକେଣ୍ଡ ସ୍ୟାଣ୍ଡୱିଚ୍ ବନାଉଛି, ପନିର ସ୍ୟାଣ୍ଡୱିଚ୍।
ତ ହୋମ୍ ମେଡ଼୍ ବ୍ରେଡ଼୍ରେ ହିଁ ବନାଉଛି। ତ ଚାଲନ୍ତୁ, ଫଟାଫଟ ମୁଁ ବନେଇ ନିଏ। ଲଞ୍ଚରେ ଯଦି ଆମେ ଖାଉଛନ୍ତି, ଲଞ୍ଚ ୟା ବ୍ରେକଫାଷ୍ଟରେ, ଦେନ୍ ଟୁ ସ୍ୟାଣ୍ଡୱିଚ୍ ମାନେ ଫୋର୍ ବ୍ରେଡ଼୍ ଖାଇବାର ଅଛି। ତ ଚାଲନ୍ତୁ, ଫଟାଫଟ ମୁଁ ବନେଇ ନିଏ। ୱାନ୍ ଅଲରେଡ଼ି ଡନ୍ ହେଇସାରିଲାଣି, ତ ସେକେଣ୍ଡଟା ମାନେ ବନେଇବା ଅଛି, ବନେଇ ମାନେ ଅଲମୋଷ୍ଟ ହେଇଗଲାଣି। ତ ହେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଲଞ୍ଚ କରିନେବି, କାହିଁକିନା ଟାଇମ୍ ବି ହେଇଗଲାଣି ଲଞ୍ଚ କରିବାର। ତ ଚାଲନ୍ତୁ, ମୁଁ ଫଟାଫଟ ସେକେଣ୍ଡକୁ ଓହ୍ଲେଇ ଦିଏ, ତାପରେ ମୁଁ ଖାଉଛି ଆଉ ମାନେ କହୁଛି କେମିତି କ'ଣ ଟେଷ୍ଟ ଲାଗୁଛି। ତ ୟାର ପ୍ରପର୍ ରେସିପିର ବ୍ଲଗ୍ ନିହାତି ବହୁତ ଜଲ୍ଦି ଆସିଯିବ ବୋଲି ମୁଁ ଆଶା କରୁଛି। ନିହାତି 1 ୟା 2 ଡେଜ୍ ଭିତରେ ଫୋର୍ ସିଓର୍ ପଳେଇ ଆସିବ, ୟା ଫିର୍ ବ୍ଲଗ୍ ଯିବା ଆଗରୁ ବି ମେ ବି ଯାଇପାରେ, I am not sure. ତ ଟ୍ରାଏ କରିବି ବହୁତ ଜଲ୍ଦି ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଫଟାଫଟ ଲଞ୍ଚ କରିନିଏ। ୟା, ତ today my lunch is ready. I know paneer ଟିକେ ଟିକେ ବାହାରି ଆସିଛି, ବଟ୍ ୟମ୍ମି ସା ଟେଷ୍ଟ ଥିବ ଫର୍ ସିଓର୍। ତ ଚାଲନ୍ତୁ, ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ୟା, ସିରିୟସଲି ବହୁତ ଟେଷ୍ଟ ଲାଗୁଛି। କିଛି ବି ସସ୍ ଲଗେଇନି, ଚିଜ୍ ନାହିଁ, ବଟର୍ ନାହିଁ, ନଥିଙ୍ଗ, ବଟ୍ ବହୁତ ଟେଷ୍ଟ ଲାଗୁଛି। ନର୍ମାଲ୍ ଟିକେ ଘିଅ ଗ୍ରୀସ୍ କରିକି ସେକି ଦେଇଛି, that's ଇଟ୍। ବହୁତ ଟେଷ୍ଟ ଲାଗୁଛି, ୟମ୍ମି ସା healthy sandwich. Guys, good evening. ତ ଆଜି ବିକାଶ ଅଫିସରୁ ଜଲ୍ଦି ପଳେଇ ଆସିଛନ୍ତି because of lockdown start ହେଇଯାଇଛି ଆଜିଠୁ। ଆଜି 5th of May. ତ ବଟ୍ ଅଫିସ୍ ତ ଅଫ୍ ନାହିଁ, ଅଫିସ୍ ଖୋଲା ଅଛି ନା କ'ଣ? ଅଫିସ୍ ଖୋଲା ଅଛି। ତ ଏବେ ଆମେ ପଳେଇ ଆସିଲୁ ଇଭିନିଂ ୱାକ୍ କରିବା ପାଇଁ। ହାଇ ବାଇ ତ କିଛି ତ କୁହ। ଆଉ ବଢ଼ିଆ ସା ସିନ୍ ଗୋଟେ ଏଇଠି ଅଛି।
Hi, hi, bye.
ତ ଏଇଠି ଆକ୍ଚୁଆଲି ଦେଖାଯାଉଛି କି କ୍ୟାପଚର୍ କରାହେଇଛି, ବିକାଶଙ୍କ ମୋବାଇଲରେ କ୍ୟାପଚର୍ ହେଇଯାଇଛି। ତ ବଢ଼ିଆ ଦେଖାଯାଉଛି ସନସେଟ୍। ତ ଏବେ ଯିବି କିଛିଟା ଫଟୋସ୍ କ୍ଲିକ୍ କରିବା ପାଇଁ। ତ ଫଟୋସ୍ କ୍ଲିକ୍ କରିସାରିକି ତାପରେ ଇଭିନିଂ ୱାକ୍ କରିବୁ। ବହୁତ ସୁନ୍ଦର ସା ନଜାରା ହେଇଛି ଆଜି, because ଆଜି ମେଘୁଆ ମେଘୁଆ ପାଗ କରିଛି, ଟିକେ କୁଆଡ଼େ କୁଆଡ଼େ ବର୍ଷା ବି ଦେଇଛି। ଆମ ଏରିଆରେ ଅଳ୍ପ ବର୍ଷା ଦେଇଛି। ସ୍କାଏ ପୁରା ମସ୍ତ ଦେଖାଯାଉଛି ଆଜି।
କଳା କଳା ଆସିବ। ଆସିବ।
ତ ଏଇଠି ମୋର ଡିନର୍ ଦେଖିପାରୁଥିବେ, ରେଷ୍ଟ ଓଭର୍ ଥିଲା ଆକ୍ଚୁଆଲି ଡାଲି ଆଉ ଚିଲି ପନିର ଆଉ ରୁଟି। ତ ଏଇଟା ଆଜିର ମୋର ଡିନର୍।